15 ଦିନ ମଧ୍ୟରେ ଧାନ ନ କିଣିଲେ ଆତ୍ମହତ୍ୟାର ଚେତାବନୀ ଦେଲେ ଚାଷୀ। ରାଜ୍ୟ ସରକାର ବଲାଙ୍ଗୀର ଜିଲ୍ଲାରେ ଗତ 28 ତାରିଖରୁ ଚାଷୀଙ୍କ ଧାନ କିଣା ଆରମ୍ଭ କରିଥିବା ବେଳେ ବହୁ ଚାଷୀଙ୍କ ଧାନ କିଣିବା ସମୟ 2-3 ମାସ ପରି ଅଛି, ଯେଉଁଥିପାଇଁ ଚାଷୀ ଏବେ ଚିନ୍ତାରେ। ସେହିପରି ପାଟଣାଗଡ଼ର ଡିଙ୍ଗର କୁମ୍ଭାର ଧାନ ଅମଳ କରି ଏବେ ନିଜ ଘର ବାରଣ୍ଡାରେ ରଖିଛନ୍ତି। ତାଙ୍କ ଧାନ କିଣିବା ପାଇଁ ଫେବୃଆରୀ 23 ତାରିଖ ଦେଇଥିବାରୁ ସେ ଏବେ ଚିନ୍ତାରେ, କାରଣ ସେ ବହୁ ଲୋକଙ୍କଠାରୁ ଟଙ୍କା ଧାର ଆଣି ଚାଷ କରିଥିବାରୁ ସେ ଟଙ୍କା ଫେରାଇବାରେ ଅସମର୍ଥ ଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପାଞ୍ଚଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ପାଟଣା ଉପଜିଲ୍ଲାପାଳଙ୍କ ମଧ୍ୟରେ ଏକ ପତ୍ର ଲେଖ ତାଙ୍କ ଧାନ ଶୀଘ୍ର କିଣାଯାଉ ବୋଲି ଦାବି କରିଛନ୍ତି। ତାଙ୍କ ଦାବି ଆଗାମୀ 15 ଦିନ ମଧ୍ୟରେ ପୂରଣ ନହେଲେ ସେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ମୁଇଁ ଡିଙ୍ଗର କୁମ୍ଭାର, ପାଟନାଗଡ଼ ଏନ୍ଏସିର ଗୋଟେ କ୍ଷୁଦ୍ର ଚାଷୀ ହେ। ମୋର 4ରୁ 5 ଏକର ଚାଷ ଜମି ଅଛି। ମୁଇଁ ସରକାରଙ୍କର ପପୁଲାର ଇ ଯେନ୍ ଧାନ କିଣବାରଟାକେ ଆଗ୍ରହୀ ହେଇକରି ମୁଇଁ ଟୋକନ୍ କରିଥିଲି, ଆଉ ମୁଇଁ ସେନେ ଅପସନ୍ ଦେଇଥିଲି ଯେ ଡିସେମ୍ବର ଫାର୍ଷ୍ଟ ୱିକ୍ରେ ମୋର ଧାନ କିଣା ହେବା। ଗତ ବର୍ଷ ମୋର 50 କୁଇଣ୍ଟାଲ ଧାନ କିଣିଥିଲେ ସରକାର, ଆଉ ମୁଇଁ ଭଲ ମୂଲ୍ୟ ପାଇଥିଲି। ଇଥର କିନ୍ତୁ ଦୁଃଖର ବିଷୟ, ମୁଇଁ ଧାନ ଅଧିକା ପାଇଛେଁ, 80-90 କୁଇଣ୍ଟାଲ ମୁଇଁ ପାଇଛେଁ, କିନ୍ତୁ ମୋର୍ ପାଖେ ଗୋଟେ ମେସେଜ୍ ଯେନ୍ଟା ଅଛେ ସେଟା 23 ଫେବୃଆରୀରେ। ତ ମୁଇଁ ଦେଖୁନ୍, ଜୁନ୍ ଜୁଲାଇର ମୁଇଁ ଗୋଟେ କ୍ଷୁଦ୍ର ଚାଷୀ ଆଏ, ଗରିବ ଚାଷୀ ଆଏ, ଲାଖ ଉଧାର କରିକିରି ଚାଷଟା କରିଛେଁ। ମୁଇଁ ଯଦି 23 ଫେବୃଆରୀ ତକ୍ ଯଦି କର୍ମି, ମୋର୍ ଯେନ୍ ଲୋନ୍ ମାନେ ଯେନ୍ଟା ଅଛେ, ହେଲ୍ଥ ଲୋନ୍, ସରକାର ତ ଯେନ୍ ଚାଷ ଲୋନ୍ ଦେମି ବୋଲିକିରି କହୁଛେ, କେନ୍ ମୁଇଁ ଲୋନ୍ ନି ଆନି, ମୁଇଁ ମାନେ ଲୋକଙ୍କର ହାତ ଉଧାରି ଯେନ୍ଟା ଆନିଛେଁ। ଆର୍ ଏଥିରେ ମୁଇଁ ଯେନ୍ ପ୍ରକାର ସିଚୁଏସନ୍ରେ ପଡ଼ଲିନ, ଖଲାଥି ଧାନ ଅଛେ, ଆଉ ଧାନଟା ଯଦି ମୁଇଁ ଯେତେ ଶୀଘ୍ର ନାଇଁ ବିକ୍ରି କର୍ମି ବୋଲେ ମୋତେ ସେ ସାହୁକାର ମାନେ ନାଇଁ ଛାଡ଼ନ୍। ତ ଇ ପରିସ୍ଥିତିରେ ମାର୍କେଟରେ ମୋତେ ଯାହାକେ ମୁଇଁ ପଚରଉଛେଁ ମିଲରମାନଙ୍କୁ ପ୍ରାଇଭେଟଲି ବୋଲେ 1300 1400 ଟଙ୍କାରେ ଦେବ କାଁ ବୋଲିକିରି କହୁଛନ୍। 1300 1400 ଟଙ୍କାରେ ଦେମି ବୋଲେ ମୁଇଁ ସେ ମୋର୍ ଲାଖ ବି ସୁଝି ନି ପାରେ କି ମୁଇଁ ବି କିଛି ଲାଭ ନି ପାଏ। ଆଉ ବାଧ୍ୟ ହେଇକିରି ସରକାରକେ ମୁଇଁ 7 ଆମର 2/12, ଆମର ଏଇ ଯେ 2 ତାରିଖରେ ମୁଇଁ ସରକାରଙ୍କୁ ଅବଗତ କରିଛେଁ, ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛେଁ, ମେଲ୍ରେ ଦେଇଛେଁ ଆମର ସବ୍ କଲେକ୍ଟର ମାଧ୍ୟମରେ, ମୋରଟା ଶୀଘ୍ର 10 ଦିନ ଭିତରେ ବ୍ୟବସ୍ଥା କରାଯାଉ ବୋଲିକିରି, କିଣାଯାଉ ବୋଲିକିରି। ଯଦି ନାଇଁ କିଣିବେ, ମୁଇଁ ବାଧ୍ୟ ହେଇକିରି ମୁଇଁ ଆତ୍ମହତ୍ୟା କରବାକେ ପଡ଼ବା। କାହିଁକିନା ଇଟା ଯଦି ମୁଇଁ 1300 ଟଙ୍କାରେ ବିକମି ବୋଲେ ମୋର କିଛି ଲାଭ ନାଇଁ ହୁଏ। ତାର ଅପେକ୍ଷା ମୁଇଁ ଯଦି ଆସନ୍ତା 15 ତାରିଖ ସୁଦ୍ଧା ଯଦି ନାଇଁ କରବେ, ମୁଇଁ ବାଧ୍ୟ ହେଇକରି ସୁଇସାଇଡ଼୍ କର୍ମି। ଧାନକେ କାଁ ଥିଲା କି ମୁଇଁ 1300 ଟଙ୍କାରେ ବିକମି?
କାହାକୁ ଲେଖିକରି ଦେଇଛନ୍?
ଆଜ୍ଞା?
କାହାକୁ ଏଇ ବାବଦରେ ଲେଖିକରି ଦେଇଛନ୍?
ହଁ, ମୁଇଁ ସବ୍ କଲେକ୍ଟର ଆମର ଯେନ୍ ଉପଜିଲ୍ଲାପାଳଙ୍କର ମାଧ୍ୟମରେ ଆମର ଚିଫ୍ ମିନିଷ୍ଟରଙ୍କୁ ଦେଇଛେଁ, ଆଉ 5Tର ଚେୟାରମ୍ୟାନ୍ ଭିକେ ପାଣ୍ଡିଆନଙ୍କୁ ମେଲ୍ ବି କରିଛେଁ ଆଉ ପୋଷ୍ଟ ବି ପଠେଇଛେଁ। ହଁ, ସେଥିରେ ଲେଖିଛେଁ ଯେ ଆମର ଯେନ୍ ପୁଇତଲାରେ ଯେ ଗୋଟେ ଚାଷୀ ସୁଇସାଇଡ଼୍ କରିଛେ, ଇଟା ଗୋଟେ ତାର କାରଣ ଆର୍ ମୋର୍ ପରି ଅନେକ ଚାଷୀ ବି ଇ ପ୍ରକାର ଅସୁବିଧା ହେଇଛନ୍। ତ ମୁଇଁ ଯଦି ମୋତେ ଏଇ ଆତ୍ମହତ୍ୟାରୁ ବିରତ ରଖବାର୍ ଲାଗି ଯଦି ସରକାର ଚାହୁଁଛନ୍, ମୁଇଁ ଆଉ ଆପଣଙ୍କର ମାଧ୍ୟମରେ ଗୁହାରି କରୁଛେଁ ଯେ 15 ତାରିଖ ସୁଦ୍ଧା ମୋର ଧାନକେ କିଣୁ, ନହେଲେ ବାଧ୍ୟ ହେଇକରି ମୋର ଅନ୍ୟ ରାସ୍ତା କିଛି ନାଇଁନ, ମୁଇଁ 1300 ଟଙ୍କାରେ ବିକବାର ଅପେକ୍ଷା ମୁଇଁ ସୁଇସାଇଡ଼୍ କରିବି।